ଯାଜପୁର ଜାରକା ରୋଟାରୀ କ୍ଳବ ଓ ଧର୍ମଶାଳା ପୋଲିସ ସମିତି ପକ୍ଷରୁ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ମୁନିଷି ମିଳନ କମିଟି, ଇନର ହ୍ୱିଲ୍ କ୍ଲବ, ଜଗନ୍ନାଥ ମନ୍ଦିର କମିଟି ଭାଲୁଖାଇ ଓ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଏବଂ ମହିଳାମାନଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜାରକା ରୋଟାରୀ କ୍ଲବ ପାଖରୁ ସଚେତନତା ଯାତ୍ରା ଆରମ୍ଭ ହୋଇଥିଲା। ଜାତୀୟ ରାଜପଥରେ କିଛି ସମୟ ଅଟକିଥିଲା ଏହି ଯାତ୍ରା। ତେବେ ରାଜପଥ ଦେଇ ଯାଉଥିବା ଦୁଇଚକିଆ ଯାନ ଚାଳକଙ୍କୁ ସଡ଼କ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ କ୍ଲବର ସଦସ୍ୟ ଓ ଥାନା ଅଧିକାରୀ ଏବଂ ଦୁଇ ଜଣରୁ ଅଧିକ ନ ବସିବାକୁ ଉପଦେଶ ଦେବା ସହିତ ଚାରିଚକିଆ ଯାନ ଚାଳକ ଓ ଅନ୍ୟମାନଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ ଏବଂ ଦୁଇଚକିଆ ଯାନରେ ଦୁଇ ଜଣରୁ ଅଧିକ ନ ବସିବାକୁ ଉପଦେଶ ଦେବା ସହିତ ଚାରିଚକିଆ ଯାନ ଚାଳକ ଓ ଅନ୍ୟମାନଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ଉପଦେଶ ଦିଆଯାଇଛି। ଯାଜପୁରରୁ ବାବୁ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।